ରାତି ଅଧରେ ରାସ୍ତା ଉପରେ କାର ଭିତରୁ ଶୁଭୁଥିଲା ଖାଲି ଚିତ୍କାର ଉପରେ ଚିତ୍କାର। ବଞ୍ଚ ବଞ୍ଚ କହି ତଣ୍ଟି ଫଟାଇ ଡାକୁଥିଲେ ଲୋକେ। ଏ ଦେଖୁନାହାନ୍ତି କେମିତି ଚିତ୍କାର ଶୁଣି ରାସ୍ତା ଉପରକୁ ଚାଲି ଆସିଛନ୍ତି ଲୋକେ। କିଟିମିଟିଆ ଅନ୍ଧାର ରାତିରେ କାର ଭିତରକୁ ଖାଲି ତନ୍ନ ତନ୍ନ କରି ଅନାଉଛନ୍ତି, କାରଣ ରାତି ଅଧରେ ହୋଇଛି ଭୟଙ୍କର ତୋଫାନ। ତୁହାକୁ ତୁହା ବର୍ଷା ସାଙ୍ଗକୁ ହେଲା ପ୍ରବଳ ଝଡ଼ ତୋଫାନ। ଆଉ ଏମିତି ଘଡ଼ଘଡ଼ି ବର୍ଷା ହେଲା ଯାହାକୁ ଦେଖି ଲୋକଙ୍କ ଛାତି ବି ପୁରା ଥରି ଉଠିଲା। ଆଉ ଠିକ ସେତିକି ବେଳେ କାରରେ ବସି ଘରକୁ ଫେରୁଥିବା ବେଳେ କାର ଉପରେ ଉପୁଡ଼ି ପଡ଼ିଲା ବିରାଟକାୟ ଗଛ। ଆଉ ଏତେ ଜୋରେ ପବନ ବର୍ଷା ହେଉଥିଲା ଯାହାକୁ ଦେଖି କାର ଭିତରେ ବସିଥିବା ଲୋକେ ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି କିଟିମିଟିଆ ଅନ୍ଧାର ଭିତରେ କାର ଉପରେ ପଡ଼ିଛି ବଡ଼ ଗଛ। ଆଉ ଯାତ୍ରା ପାଇଁ ବନ୍ଧା ହୋଇଥିବା ଟେଣ୍ଟ ବି ପୁରା ଭାଙ୍ଗି ଯାଇଛି। ଏସବୁଥିରୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ରାତି ଅଧରେ କେତେ ଭୟଙ୍କର ଝଡ଼ ତୋଫାନ ହେଇଛି। ଆଉ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଇସ୍ପାତ ନଗରୀ ସେକ୍ଟର 5 ହକି ଷ୍ଟାଡିୟମ ନିକଟରେ। ଗତକାଲି ହଠାତ୍ ଏତେ ଭୟଙ୍କର ଭୀଷଣ ବର୍ଷା ସହିତ ପବନ ଓ ଘଡ଼ଘଡ଼ି ବିଜୁଳି ମାରୁଥିବା ବେଳେ କାର ଉପରେ ଉପୁଡ଼ି ପଡ଼ିଥିଲା ଗଛ। ଏଥିରେ ଗାଡ଼ିରେ ବସିଥିବା ଦୁଇ ଜଣ ବ୍ୟକ୍ତି ଅଳ୍ପକେ ବର୍ତ୍ତିଛନ୍ତି। ଆଉ ଦୀର୍ଘ ସମୟ ଧରି ଉକ୍ତ ରାସ୍ତା ଯିବା ଆସିବା ଠପ୍ ହୋଇପଡ଼ିଛି। ଆଉ ସେହିପରି ସେକ୍ଟର 13 ମେଲଣ ପଡ଼ିଆରେ ଚଳିତ ମାସ ଆରମ୍ଭରୁ ହୋଇଥିବା ମେଳାକୁ ଉଜାଡ଼ି ଦେଇଛି ଏହି କାଳବୈଶାଖୀ। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଗାଁ ଘର ଆଜବେଷ୍ଟ ସହ ରାସ୍ତା କଡ଼ର ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ରାସ୍ତାରେ ପଡ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।